ସୈନ୍ୟ ଠୁଳ କରୁଛି, ତାର ସୈନ୍ୟମାନଙ୍କୁ ଫରୱାର୍ଡ ଅଞ୍ଚଳକୁ ପଠାଇଛି। ବର୍ତ୍ତମାନ ଖବର, ଆଉ ଏକ ବଡ଼ ଖବର, ଭାରତ ସହିତ ଚୀନର କଥାବାର୍ତ୍ତା। ଡୋଭାଲ କଲେ ଆଲୋଚନା, ଚୀନର ବୈଦେଶିକ ମନ୍ତ୍ରୀଙ୍କ ସହିତ ଆଲୋଚନା। ଭାରତ ସହିତ ଚୀନର କଥାବାର୍ତ୍ତାକୁ ନେଇକି ବର୍ତ୍ତମାନ ସମୟ ଅନେକ ଚର୍ଚ୍ଚା ହେଉଛି। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଆରମ୍ଭରୁ ଚୀନ କହିଥିଲା କି ଆମେ ନିରପେକ୍ଷ ଅଛୁ, ଆମେ ଯୁଦ୍ଧ ଚାହୁଁନା, କିନ୍ତୁ ତାପରେ ଚୀନର ଆଭିମୁଖ୍ୟ ବଦଳି ଯାଉଛି, ଯାହାକୁ ନେଇକି ଅନେକ ପ୍ରଶ୍ନ ଉଠୁଛି। ଆପଣ ଜାଣନ୍ତି, ଯେତେବେଳେ ଚୀନର ଯୋଉ କ୍ଷେପଣାସ୍ତ୍ରରେ ଚୀନର ଡ୍ରୋନ୍ ମଧ୍ୟ ମିଳିଥିଲା, ଏଥର ଗୋଟିଏ କଥା ପ୍ରମାଣ ମିଳିଥିଲା, ତୁର୍କୀ ସହିତ ସିଧାସଳଖ ତ ପାକିସ୍ତାନ ସହିତ ରହିଛି, କିନ୍ତୁ ପ୍ରଚ୍ଛଦ ପଟରେ ଚୀନ ଶକ୍ତିରେ ବଳିଆନ ହେଉଛି ପାକିସ୍ତାନ। ଏବଂ ୟାର ଭିତରେ ଚୀନର ବୈଦେଶିକ ମନ୍ତ୍ରୀଙ୍କ ସହିତ ଡୋଭାଲ କରିଛନ୍ତି ଆଲୋଚନା। ଚୀନ ମଧ୍ୟ ପାକିସ୍ତାନ ସପକ୍ଷରେ ଅଛି। ଯେତେବେଳେ ଚୀନ ବୈଦେଶିକ ମନ୍ତ୍ରୀଙ୍କ ସହିତ ଏନ୍ଏସ୍ଏ ଅଜିତ ଡୋଭାଲ ଆଲୋଚନା କରିଛନ୍ତି, ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ଯୁଦ୍ଧ ଭାରତର ପସନ୍ଦ ନୁହେଁ ବୋଲି ବିବୃତ୍ତିକୁ ଚୀନ ପ୍ରଶଂସା କରିଥିଲା। ଆନ୍ତରିକ ଭାବରେ ଆଶା କରେ ଯେ ଭାରତ ପାକିସ୍ତାନ ଶାନ୍ତ ସଂଯମ ବଜାୟ ରଖିବେ। ଅନ୍ୟପଟେ କଣ କଲା ଚୀନ ନା ଖୋଲା ଖୋଲି ପାକିସ୍ତାନ ସପକ୍ଷରେ ଆସିଗଲା, ନିଜ ରୂପ ବଦଳାଇ ଦେଲା ଆମ ପଡ଼ୋଶୀ ଦେଶ ଚୀନ। ଚୀନ କହିଛି, ଅର୍ଥାତ୍ ବର୍ତ୍ତମାନ ଚୀନ ପାଇଁ ଗୋଟେ ଚାନ୍ସ ଆମେ କହିପାରିବା। ପାକିସ୍ତାନ ସହିତ ବର୍ତ୍ତମାନ ଠିଆ ହେବାର କାରଣ ହେଉଛି ପାକିସ୍ତାନର ସାର୍ବଭୌମତ୍ୱ ଅଖଣ୍ଡତା ପଛରେ ଚୀନ ରହିଛି ବୋଲି ଚୀନ ପକ୍ଷରୁ କୁହାଯାଇଛି। ଏହାର ରକ୍ଷା ପାଇଁ ପାକିସ୍ତାନକୁ ସବୁ ପ୍ରକାର ସହାୟତା ଯୋଗାଇ ଦେବ ବୋଲି ଚୀନ ଘୋଷଣା କରିଛି। ଚୀନର ସମର୍ଥନ ପରେ ଅଭିଷେକ ପୁଣି ଥରେ।